ଦିଲ୍ଲୀ ଭୋଟକୁ ମଝିରେ ଆଉ ଗୋଟିଏ ଦିନ। 70 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପିବ ଦିଲ୍ଲୀ। ସରକାର ପରିବର୍ତ୍ତନ ପାଇଁ ପାଗ ବଦଳୁଛି କହିଲେ ମୋଦି। ଆପ୍ ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍। ଇସ୍ରୋର 100ତମ ରକେଟ୍ ଅଭିଯାନ ବାଧାପ୍ରାପ୍ତ। ନେଭିଗେସନ ସାଟେଲାଇଟ୍ରେ ବୈଷୟିକ ତ୍ରୁଟି। ଉପଗ୍ରହକୁ ନିର୍ଦ୍ଧାରିତ ଅର୍ବିଟାଲ ସ୍ଲଟ୍ରେ ଅବସ୍ଥାପିତ କରିବା ଦିଗରେ କକ୍ଷପଥ ବୃଦ୍ଧି ଅଭିଯାନ ବିଫଳ। ଏକ ଭାଲ୍ଭ ନ ଖୋଲିବାରୁ ସମସ୍ୟା ହେଉଥିବାର ସୂଚନା। ଆପଣାଯାଉଛି ବିକଳ୍ପ ରଣନୀତି। ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ସାଧାରଣ ବେଶରେ ମଣ୍ଡିରେ ବୁଲିଲେ ଜିଲ୍ଲାପାଳ। ଧାନ ମଣ୍ଡି ଯାଞ୍ଚ କଲେ ଭଦ୍ରକ ଜିଲ୍ଲାପାଳ। ଧାମନଗର ବ୍ଲକ ଅଧୀନ କଟସାହି ମଣ୍ଡିରେ ଜିଲ୍ଲାପାଳଙ୍କର ଯାଞ୍ଚ। ପରିଚୟ ଗୋପନ ରଖି ବୁଝିଲେ ଚାଷୀଙ୍କର ସମସ୍ୟା। ଅନିୟମିତତା ଦେଖି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦେଲେ ନୋଟିସ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମୁଖ୍ୟ ରାସ୍ତା ମରାମତି ଦାବିରେ ଆଜି 8 ଘଣ୍ଟିଆ ବିନିକା ବନ୍ଦ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦରୁ ଜରୁରୀ ସେବାକୁ ବାଦ। ମାଘ ନ ସରୁଣୁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ରାଜଧାନୀରେ ରେକର୍ଡ ହୋଇଥିଲା 35 ଡିଗ୍ରୀ ତାପମାତ୍ରା। 36.7 ଡିଗ୍ରୀ ସହିତ ବଲାଙ୍ଗୀର ଥିଲା ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗର ସୂଚନା, ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଆଗକୁ ଆହୁରି ବଢ଼ିବ ତାତି। କୁହୁଡ଼ି ହେଉଛି କାଳ। ଜଳେଶ୍ୱରରେ 60 ନମ୍ବର ଜାତୀୟ ରାଜପଥର ଆମ୍ବିଳିଅଠା ଛକରେ ଦୁର୍ଘଟଣା। କଣ୍ଟେନରକୁ ପଛରୁ ଧକ୍କା ଦେଲା ଆଉ ଗୋଟିଏ କଣ୍ଟେନର। କ୍ୟାବିନ୍ କାଟି ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ କାମାକ୍ଷାନଗର ଥାନା ବିଜାଡି ଗ୍ରାମରେ ଭାରସାମ୍ୟ ହରାଇ ଓଲଟିଲା ପରିବା ବୋଝେଇ ଟ୍ରକ୍। ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ଭୋର 5ଟାରୁ ଆରମ୍ଭ ହୋଇଛି ଅମୃତ ସ୍ନାନ। ସକାଳ 8ଟା ସୁଦ୍ଧା 62 ଲକ୍ଷ ଶ୍ରଦ୍ଧାଳୁଙ୍କର ବୁଡ଼। ମୌନି ଅମାବାସ୍ୟା ଅଘଟଣ ପରେ ବ୍ୟାପକ ବନ୍ଦୋବସ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ବ୍ୟବସ୍ଥା। ଏବଂ କାଲିଠୁ ଖଣ୍ଡଗିରି ମେଳା। ମହାକୁମ୍ଭରେ ବୁଡ଼ ପକାଇ ଖଣ୍ଡଗିରି ଫେରିଲେଣି ସାଧୁସନ୍ଥ। ଯଜ୍ଞକୁଣ୍ଡ ଏବଂ ସାଧନା ସ୍ଥଳ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା। 6ରୁ ଦୁଲୁକିବ ଯାତ୍ରା ମଞ୍ଚ। ସେପଟେ ମାଘ ସପ୍ତମୀ ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ବ୍ୟାପକ ପ୍ରସ୍ତୁତି।